ଆଗାମୀ ସପ୍ତାହରୁ ଗଞ୍ଜାମରେ କମିପାରେ ଆକ୍ରାନ୍ତଙ୍କର ସଂଖ୍ୟା। ଗଞ୍ଜାମର କରୋନା ସ୍ଥିତି ନେଇ ଜିଲ୍ଲାପାଳଙ୍କର ସୂଚନା। କହିଲେ 200 ଡାକ୍ତରୀ ଟିମ୍ ଘରରୁ ଘରକୁ ବୁଲି ଦେଖୁଛନ୍ତି ସ୍ଥିତି। 70% ଡାଇବେଟିସ୍ ରୋଗୀ ହେଉଛନ୍ତି ସୁସ୍ଥ। 3 ଜଣ ଗୁରୁତର ରୋଗୀଙ୍କୁ ଦିଆଯାଇଛି ପ୍ଲାଜମା। ଓଡ଼ିଶାରେ ରେକର୍ଡ ଛୁଇଁଲା କରୋନା ମିଟର। ଗୋଟିଏ ଦିନରେ 1594 ନୂଆ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇଙ୍ଗିତ କରୁଛି ସଂଖ୍ୟାଧିକ ସ୍ଥାନୀୟ ଆକ୍ରମଣ। ସେପଟେ ଆଜି 808 ଆକ୍ରାନ୍ତ ସୁସ୍ଥ। ଜୀବନ ବଞ୍ଚାଇଲା ପ୍ଲାଜମା ଚିକିତ୍ସା। ସମ୍ପୂର୍ଣ୍ଣ ସୁସ୍ଥ ହେଲେ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ 48 ବର୍ଷୀୟ ମହିଳା। ପ୍ଲାଜମା ନେଇଥିବା ଅନ୍ୟ 3 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତଗତିରେ ଉନ୍ନତି। ସେପଟେ 2 ମେଡିକାଲ, କ୍ୟାପିଟାଲ ଏବଂ ଏମ୍କେସିଜିରେ ମଧ୍ୟ ହେବ ପ୍ଲାଜମା ଚିକିତ୍ସା। ଗୁଜରାଟ ମୁହାଁଉଥିବା ଗଞ୍ଜାମ ଶ୍ରମିକଙ୍କୁ ସୁରତରୁ ଆସିଲା ବାର୍ତ୍ତା। ସୁରତରେ ଅବସ୍ଥାପିତ ଓଡ଼ିଆ ମିଲ୍ ମାଲିକ କହିଲେ ଏବେ କାମ ପାଇଁ ଆସିବା ନୁହେଁ ନିରାପଦ। ବନ୍ଦ ରହିଛି କଳକାରଖାନା। ସଂକ୍ରମଣ ବଢ଼ିବାର ରହୁଛି ଅଧିକ ଆଶଙ୍କା। ପଲସରା ବିଧାୟକ ଓ ତାଙ୍କ ପତ୍ନୀ କରୋନା ପଜିଟିଭ। କହିଲେ ନିକଟରେ ଯାଇଥିଲେ ନିର୍ବାଚନ ମଣ୍ଡଳୀ। ଘରୋଇ ସଂଗରୋଧରେ ଥିବା ସୂଚନା। ସେପଟେ ନୀଳଗିରି ବିଧାୟକଙ୍କ ସଂସ୍ପର୍ଶରେ ଆସି 5 ପଜିଟିଭ। ଅବହେଳା ପାଇଁ ବଢ଼ିଲା କରୋନା ଅଡୁଆ। ଭଞ୍ଜନଗରରେ ରୋଗୀଙ୍କ ମୃତ୍ୟୁ ପରେ ଆସିଲା କରୋନା ପଜିଟିଭ ରିପୋର୍ଟ। ଜ୍ୱରରେ ପୀଡ଼ିତ ହୋଇ ଭଞ୍ଜନଗର ବ୍ରହ୍ମପୁର ମେଡିକାଲରେ ହୋଇଥିଲେ ଚିକିତ୍ସିତ। ସଂସ୍ପର୍ଶରେ ଆସିଥିଲେ ରୋଗୀ ଓ ଡାକ୍ତର। ଶେଷ ଦର୍ଶନ କରିଥିଲେ ଅନେକ ସମ୍ପର୍କୀୟ। ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଟଙ୍କା ଫେରାଇବା ପାଇଁ ଚିଠି ଲେଖିଲେ ସରକାର। 50,000 ଅଯୋଗ୍ୟ ହିତାଧିକାରୀଙ୍କୁ ସୂଚନା ଦିଆଯାଇଥିବା କହିଲେ କୃଷି ସଚିବ ସୌରଭ ଗର୍ଗ। ମୋବାଇଲ ନିଶା ନେଲା ନାବାଳକର ଜୀବନ। ମୋବାଇଲରେ ଗେମ୍ ଖେଳିବା ପାଇଁ ମା ମନା କରିବାରୁ ପଞ୍ଚମ ଶ୍ରେଣୀ ପିଲାର ଆତ୍ମହତ୍ୟା ଅଭିଯୋଗ। କଳାହାଣ୍ଡି କେସିଙ୍ଗା ଥାନା ଅଞ୍ଚଳରୁ ଆସିଛି ଏକ ଅଭାବନୀୟ ଘଟଣା।